Friends, welcome to my channel DR Study Point. ଏହି ଭିଡ଼ିଓରେ ପିଲାମାନେ ଆମେ ସୌରଭ ଟେଷ୍ଟ ପେପରର ପରୀକ୍ଷା ଦର୍ପଣ ପୁସ୍ତକରୁ ସଂଗୃହୀତ କିଛି କୋଶ୍ଚିନ୍, ଦ୍ୱିଘାତୀ ସମୀକରଣ କିଛି କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ତାହେଲେ ଆଉ ଡେରି ନକରି ଚାଲ ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିନେବା। ତା ଆଗରୁ ପିଲାମାନେ, ତମେ ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋ ଯେଉଁ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ ତମେ ନୋଟିଫିକେସନ୍ ଯିବ, ଦେଖିପାରିବ। ଆଉ ଭିଡ଼ିଓଟିକୁ ତମ ସାଙ୍ଗମାନଙ୍କ ସହିତ ଅତିମାତ୍ରାରେ ସେୟାର କର, ଯାହାଫଳରେ ସବୁ ପିଲାମାନେ ସବୁ କୋଶ୍ଚିନ୍ ଗୁଡ଼ିକୁ ଦେଖିପାରିବେ। ତାହେଲେ ପ୍ରଥମ କୋଶ୍ଚିନ୍ ଦେଇଛି kx square minus 2k plus 1 into x plus 5 is equal to 0. Hello students, welcome to my channel DR Study Point. ଆଜି ପିଲାମାନେ ଏହି ଭିଡ଼ିଓରେ ଆମେ ପରୀକ୍ଷା ଦର୍ପଣ ପୁସ୍ତକରୁ ସଂଗୃହୀତ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯୋଉଟା ତମର ସୌରଭ ଟେଷ୍ଟ ପେପର 2023ର ଦେଇଛି। ତାହେଲେ ଚାଲ ଆଉ ଡେରି ନକରି ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିନେବା। ତାହେଲେ ପ୍ରଥମ କୋଶ୍ଚିନ୍ ଦେଇଛି kx square minus 2k plus 1 into x plus 5 is equal to 0, ସମୀକରଣ ମୂଳଦ୍ୱୟର ସମଷ୍ଟି 3 ହେଲେ k ର ମାନ କେତେ? ତାହେଲେ ଏଇଠି ଆମେ ନେଇଯାଇଛେ a b, alpha plus beta ହେଉଛି minus b by a is equal to 3। ତାହେଲେ ମାଇନସ୍ ବି ହେଉଛି minus 2k plus 1 by a ହେଉଛି k is equal to 3। ତାହେଲେ k ଯାଇକି 3ରେ ଗୁଣା ହେଇଗଲେ ମାଇନସ୍ ମାଇନସ୍ ଏଇଠି ପ୍ଲସ୍ ହେଇଯିବ, 2k plus 1 3k। ତାହେଲେ 2, ସରି, ଏଠି 1 ରହିବ, 3k ରୁ ଆମେ 2k କୁ ମାଇନସ୍ କରିଦେବା, ତାହେଲେ 1 ଇକ୍ୱାଲ୍ ଟୁ k। ତାହେଲେ k ର ମୂଲ୍ୟ ଆମେ ପାଇଗଲେ ପିଲାମାନେ 1, ଯୋଉଟା ଅପସନ୍ ସି ରେ ଦେଇଛି। ତାପରେ 2 ନମ୍ବର କୋଶ୍ଚିନ୍ ଦେଇଛି k ର କେଉଁ ଧନାତ୍ମକ ମାନ ପାଇଁ 3x square plus kx plus 3 equal to 0 ଦ୍ୱିଘାତୀ ସମୀକରଣ ମୂଳ ଦୁଇଟି ବାସ୍ତବ ଓ ସମାନ ହେବ। ତାହେଲେ ମୂଳ ଦୁଇଟି ବାସ୍ତବ ଓ ସମାନ ହେଲେ ପିଲାମାନେ କ'ଣ ହୁଏ ନା alpha is equal to beta ହୁଏ ଆଉ d is equal to 0 ହୁଏ। ତାହେଲେ ଏଠି b square minus 4ac is equal to 0 ହବ। ତାହେଲେ b ର ମୂଲ୍ୟ ହେଉଛି k, k ର ସ୍କୋୟାର ମାଇନସ୍ 4, a ର ମୂଲ୍ୟ ହେଲା 3, c ର ମୂଲ୍ୟ ହେଲା ପ୍ଲସ୍ 3, 0। ତାହେଲେ k square is equal to 4 3 12 3, 36 is equal to 0, k square is equal to plus 36। ତାହେଲେ k is equal to 36 ର root over is equal to 6। ତାହେଲେ k ର ମୂଲ୍ୟ ପିଲାମାନେ ବାହାରି ପଡ଼ିଲା 6, ଯୋଉଟା ଅପସନ୍ ଡି ରେ ଦେଇଛି। ତାପରେ 3 ନମ୍ବର କୋଶ୍ଚିନ୍ ଦେଇଛି ନିମ୍ନସ୍ଥ କେଉଁ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟ 5 ଓ ମାଇନସ୍ 4 ହେବ? କେଉଁ ଦ୍ୱିଘାତୀର ସମୀକରଣର ମୂଳଦ୍ୱୟ 5 ଆଉ ମାଇନସ୍ 4 ହେବ? ତାହେଲେ ଏଠି ଦେଖ ପିଲାମାନେ, ଆମେ ଏଇଠୁ ପକେଇବା, ଗୁଣିଲେ ହଉଥିବ 20, ଫେଡ଼ିଲେ କିମ୍ବା ମିଶେଇଲେ ହଉଥିବ 2। 2 ତ ଗୁଣିଲେ 5 20, 10 ଦୁଗୁଣେ 20, କିନ୍ତୁ କୋରାଗର ଫେଡ଼ିଲେ 2 ହବନି। ଏଇଟା ଦେଖ ଅପସନ୍ ଡି ରେ ଗୁଣିଲେ ହଉଛି 5 20, 5 4 ଗଲେ 1। ତାହେଲେ ଏଇଟାକୁ ନେଇକି ଯଦି ଆମେ ଉତ୍ପାଦ ବିଶ୍ଳେଷଣ କରିବା, ସେଇଠି ମୂଳଦ୍ୱୟ 5 ଓ ମାଇନସ୍ 4 ବାହାରି ପଡ଼ିବ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 4 ନମ୍ବର ଦେଇଛି ଏହି ଦ୍ୱିଘାତୀ ସମୀକରଣ ଗୋଟିଏ ମୂଳ 1 ହେଲେ ପି ର ମାନ କେତେ? ତାହେଲେ ଦ୍ୱିଘାତୀ ସମୀକରଣର ଗୋଟିଏ ମୂଳ p, x square minus 5x plus p equal to 0, ଗୋଟିଏ ମୂଳ ମାନେ ଆଲଫା ଦେଇଛି 1, ତାହେଲେ ସେ କହିଛି ପି ର ମୂଲ୍ୟ ନିର୍ଣ୍ଣୟ କର। ତ ଏଇଭଳି ଗଣିତ ମୁଁ ଟିଭି ଟେଷ୍ଟର ଯୋଉ କୋଶ୍ଚିନ୍ କରିଥିଲି ସେଥିରେ କରେଇଥିଲି। ଦେଖ ପିଲାମାନେ, ଯଦି ପି ର ମୂଲ୍ୟ ସି ରେ ଦେଇଛି, ତେଣୁକରି ଆଲଫା ଇଣ୍ଟୁ ବିଟା ଫାଷ୍ଟ ନବନି, କ'ଣ ନବ ନା alpha plus beta is equal to minus b by a। Alpha ହେଉଛି 1 ପ୍ଲସ୍ ବିଟା ମାଇନସ୍ ବି ଜାଗାରେ ପଡ଼ିବ ମାଇନସ୍ 5 ବାଇ 1। ତାହେଲେ 1 ପ୍ଲସ୍ ବିଟା ମାଇନସ୍ ମାଇନସ୍ ପ୍ଲସ୍ 5। ତାହେଲେ ବିଟା ହେଇଯିବ ପିଲାମାନେ 5 ଫେଡ଼ାଣ 1, ବିଟା ହେଇଯିବ 5ରୁ 1 ଗଲେ 4। ତାହେଲେ ବିଟାର ମୂଲ୍ୟ ହେଇଗଲା 4, ଆଲଫାର ମୂଲ୍ୟ ହେଇଗଲା 1। ଏବେ ଆମେ ପକେଇ ପାରିବା alpha into beta is equal to c by a। ତାହେଲେ ଆଲଫା ହେଲା 1, ବିଟା ହେଲା 4, ସି ହେଲା ମାଇନସ୍ 5 ବାଇ, ସରି, ସି ହେଉଛି 5, ଏ ହେଉଛି 1, ସରି, ସି ହେଉଛି ପି। ତାହେଲେ 4 is equal to 5, sorry, p। ତାହେଲେ ପି ର ମୂଲ୍ୟ ଏଠି ବାହାରି ପଡ଼ିଲା 4। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 6 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଇଛି 3x square minus 2x minus 1 is equal to 0 ଦ୍ୱିଘାତୀ ସମୀକରଣ ମୂଳଦ୍ୱୟର ଯୋଗଫଳ କେତେ? ତାହେଲେ ମୂଳ ଦୁଇଟାଙ୍କର ଯୋଗଫଳ ହେଉଛି କ'ଣ? Alpha plus beta is equal to minus b by a। Minus b ଜାଗାରେ ମାଇନସ୍ 2 ପାଇଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଆଉ 3 2 ବିଭକ୍ତକ 3। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାପରେ 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏତିକି ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ? ପ୍ରଥମେ ପିଲାମାନେ ଏଠି ତମେ ବାହାର କରିଦିଅ alpha into beta। Alpha into beta ହେଉଛି ସି ବାଇ ଏ, ସି ହେଲା 6 ବାଇ ଏ ହେଲା 1, ତାହେଲେ ଏଠି ହେଲା 6। Alpha plus beta is equal to minus b by a, minus b ଜାଗାରେ ମାଇନସ୍ 5 ପକେଇଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 5 ବାଇ 1, ତାହେଲେ 5 ବାହାରିଲା। ତାହେଲେ ଏଇଟା ଲସାଗୁ ନେଇଯିବ, ଆଲଫା ଇଣ୍ଟୁ ବିଟା ଉପରେ ହେଇଯିବ alpha plus beta। Alpha plus beta ବାହାରିଛି ପିଲାମାନେ 5, ଆଲଫା ଇଣ୍ଟୁ ବିଟା ହେଉଛି 6, ତାହେଲେ 5 ବାଇ, ତାହେଲେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ସେ କହିଛି କି କେତେ? ତାହେଲେ 5 ବାଇ 6। ଏଠି ପିଲାମାନେ କାହିଁ ଦେଇନି 5 ବାଇ 6। ଏଇଟା ପିଲାମାନେ 5 ବାଇ 6 ବାହାରିବ। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନସ୍ଥ କେଉଁ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟ ସମଷ୍ଟି 4 ଓ ଗୁଣଫଳ ମାଇନସ୍ 5 ବିଭକ୍ତକ 2। ମୂଳଦ୍ୱୟର ସମଷ୍ଟି ହେଉଛି 4। ଦେଖ, ସମସ୍ତ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ହେଉଛି ମାଇନସ୍ ବି ବାଇ ଏ। ତାହେଲେ ସବୁ ସମୀକରଣ ତମେ ନିଜେ ପକେଇବ। ବି ଜାଗାରେ ମାଇନସ୍ 8 ପକେଇଲେ ମାଇନସ୍ ମାଇନସ୍ ପ୍ଲସ୍ 8 ବାଇ 2, 2ରେ 8ରେ 4 ଯୋଉ କଟିଗଲେ ପ୍ଲସ୍ 4 ବାହାରୁଛି। ମୂଳଦ୍ୱୟର ସମଷ୍ଟି 4 ବାହାରୁଛି, କିନ୍ତୁ ମୂଳଦ୍ୱୟର ଗୁଣଫଳ ମାଇନସ୍ 5 ବିଭକ୍ତ 2 ବାହାରିବ କି? ଏଠି ପ୍ଲସ୍ 5 ବାହାରିଛି, ତେଣୁକରି ଏଟା ହବନି। ତାପରଟା ଦେଖ, ଏଠି ପ୍ଲସ୍ 8 ଅଛି, ହବନି। ମାଇନସ୍ 8 କୋଉଠି ଅଛି ଖୋଜ। ଏଇଟା ମାଇନସ୍ 8 ବିଭକ୍ତକ ବି ଜାଗାରେ ମାଇନସ୍ 8 ପକେଇଲେ ମାଇନସ୍ ମାଇନସ୍ ପ୍ଲସ୍ 8, 2 କଟିଗଲେ 4 ବାହାରି ପଡ଼ିବ। ଆଉ ସି ହେଉଛି ମାଇନସ୍ 5 ବାଇ 2। ଆଲଫା ଇଣ୍ଟୁ ବିଟା ହେଉଛି, ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ, ସି ହେଲା ମାଇନସ୍ 5 ବାଇ 2, ତାହେଲେ ମାଇନସ୍ 5 ବାଇ 2 ବାହାରିଲା, ଆଉ ଆଲଫା ପ୍ଲସ୍ ବିଟାଟା ବାହାରିଲା 4। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ସଂଖ୍ୟା ଏହାର ବ୍ୟୁତ୍କର୍ମ ସମଷ୍ଟି 3, ସଂଖ୍ୟାଟି ଏକ୍ସ ହେଲେ ଆବଶ୍ୟକ ଦ୍ୱିଘାତୀ ସମୀକରଣଟି ନିର୍ଣ୍ଣୟ କର। ତାହେଲେ ଗୋଟିଏ ସଂଖ୍ୟା ହେଲା ଏକ୍ସ, ତାର ବ୍ୟୁତ୍କର୍ମ 1 ବାଇ ଏକ୍ସ, ସଂଖ୍ୟା ଦୁଇଟିର ସମଷ୍ଟି ହେଉଛି 3। ତାହେଲେ ଏକ୍ସ କମନ୍ ଯିବ, ଏକ୍ସ ସ୍କୋୟାର, ଏକ୍ସରେ ଏକ୍ସ ଗୁଣିଲେ square plus 1 is equal to 3। ତାହେଲେ ଏ ସ୍କୋୟାର ଏକ୍ସଟା ଯାଇକି 3 ଗୁଣିଲେ 3 ଏକ୍ସ, ଏପଟୁ ଆସିଲେ minus 3 x plus 1 equal to 0। ତାହେଲେ x square minus 3 x plus 1 is equal to 0। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଏତିକି ସମୀକରଣ ପ୍ରଭେଦକଟି କେତେ? ପ୍ରଭେଦକ ହେଉଛି d is equal to 0, d is equal to 0। ତାହେଲେ ବି ସ୍କୋୟାର, ଡି ର ମୂଲ୍ୟ ହେଉଛି b square minus 4 a c is equal to 0। ଏଇଟା ପିଲାମାନେ ତମେ ନିଜେ ପକେଇବ, ଫର୍ମୁଲା ବାହାରି ପଡ଼ିବ। ଯଦି ପକେଇବ 8ର ବି ଜାଗାରେ ପକେଇଲେ 8 ଅଷ୍ଟା 64, 4 ଏ ହେଲା 4 ଦୁଗୁଣେ 8, 8 10, 8 ପଞ୍ଚା 40। ତାହେଲେ 64ରୁ 40 ହେଲେ କେତେ? 24। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାପରେ 11 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ସଂଖ୍ୟା ଓ ତାହାର ବ୍ୟୁତ୍କର୍ମର ଅନ୍ତର 2 ଅଟେ। ଗୋଟିଏ ସଂଖ୍ୟା ଓ ତାହାର ବ୍ୟୁତ୍କର୍ମର ଅନ୍ତର 2 ଅଟେ। ତାହେଲେ ଗୋଟିଏ ସଂଖ୍ୟା ହେଲା ଏକ୍ସ, ତା ବ୍ୟୁତ୍କର୍ମର ଅନ୍ତର ହେଲା 2।
ସଂଖ୍ୟାଟିକୁ x ନେଇ ଗୋଟିଏ ଦ୍ୱିଘାତୀ ସମୀକରଣ ଗଠନ କଲେ ସମୀକରଣଟି କେତେ ହେବ? ତାହେଲେ ଏଠି ଲସାଗୁ ନେବ x, x ରେ x ମୂଲ୍ୟ x square minus 1 is equal to 2। ତାହେଲେ x square minus 1 is equal to 2x, x square minus 2x minus 1 is equal to 0। ତାହେଲେ x square minus 2x minus 1 is equal to 0, option A ହେଉଛି ରାଇଟ୍ ଆନ୍ସର। ତାହେଲେ 12 ନମ୍ବର ଦେଇଛି, ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ? ଏ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟର ଗୁଣଫଳ ହେଉଛି କେତେ? ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ, ସି ହେଉଛି -1, ଏ ହେଉଛି 3। ତାହେଲେ -1/3, ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 13 ନମ୍ବର ଦେଇଛି, ଗୋଟେ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ଠାରୁ 8 ସେମି ବଡ଼, ଏହାର କ୍ଷେତ୍ରଫଳ 240 ବର୍ଗ ସେମି। ଆୟତଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କଲେ ନିମ୍ନୋକ୍ତ ସମୀକରଣ ମଧ୍ୟରୁ କେଉଁଟି ପ୍ରଯୁଜ୍ୟ? ତାହେଲେ ପ୍ରସ୍ଥଟି x ହେଲେ ଦୈର୍ଘ୍ୟ ହେଉଛି x plus 8। ତାହେଲେ କ୍ଷେତ୍ରଫଳ ହେଉଛି ପ୍ରସ୍ଥ ଇଣ୍ଟୁ ଦୈର୍ଘ୍ୟ 240। ତାହେଲେ ପ୍ରସ୍ଥ ହେଲା x, ଦୈର୍ଘ୍ୟ ହେଲା x plus 8 is equal to 240। ତାହେଲେ x ରେ x ମୂଲ୍ୟ x square plus 8x, 240ଟା ଏପଟେ ହେଲେ ମାଇନସ୍ 240 is equal to 0। ତାହେଲେ ଏଇଟା ହେଉଛି ସମୀକରଣ, ବା ଏଇଠି ଯୋଉଟା ଅଛି ସେପଟେ 240 ରଖିଛି, ତାହେଲେ ଏଇଟା ହେଇଯିବ x square plus 8x is equal to 240। ତେଣୁକରି ତ ଏଇଟା ପିଲାମାନେ ଏଇଠି ଆନ୍ସର ଦେଇନି, କିନ୍ତୁ ଯଦି ଏଠି ଆମେ 2 ଗୁଣି ଦେବା ତାହେଲେ 2x square 8 ଦୁଗୁଣେ 16x, ଏଇଟା 4 ଦୁଗୁଣେ 8, 2 ଦୁଗୁଣେ 4, 480 ହେବ। ତାହେଲେ 2x square 16x 480, ଏଇଟା ହେଉଛି ରାଇଟ୍ ଆନ୍ସର। ନିମ୍ନସ୍ଥ କେଉଁ ସମୀକରଣ ବୀଜଦ୍ୱୟ 2 ମାଇନସ୍ 2 ହେବ? କେଉଁ ସମୀକରଣ ବୀଜଦ୍ୱୟ 2 ମାଇନସ୍ 2 ହେବ? ନା ଏ ସ୍କୋୟାର ମାଇନସ୍ 4ଟା ହେବ। ମାଇନସ୍ 4 ସେପଟକୁ ଗଲେ is equal to plus 4, x is equal to 4 root over x is equal to plus minus 2 ହବ, plus minus 2। 15 ହେଇଛି, ଦ୍ୱିଘାତୀ ସମୀକରଣର ଏତିକିର ମୂଳ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମାନ କେତେ? ଆଲଫା ପ୍ଲସ୍ ବିଟା ହେଉଛି ପିଲାମାନେ ମାଇନସ୍ ବି ବାଇ, ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାହେଲେ ଏଇ ଭିଡ଼ିଓରେ ଆମେ 15 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା।